ରାୟଗଡ଼ା ଜିଲ୍ଲାରେ ବିଜେଡି ଗୋଷ୍ଠୀ କନ୍ଦଳ। ସୁଧୀର ଗଡ଼ରେ ଭାସ୍କର ମୁଖ୍ୟ ଆକର୍ଷଣ। ଉଦ୍ଘାଟନ ସମାରୋହରୁ ଅନୁପସ୍ଥିତ ରହିଲେ ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ସାରକା ଓ ପୂର୍ବତନ ଜିଲ୍ଲା ସଭାପତି ସୁଧୀର ଦାସ। ହେଲେ ବିଷମ କଟକରେ ହତାଶ ବିଜେଡି କର୍ମୀ। କୋଉ ନେତାଙ୍କ ଆଡ଼କୁ ଢଳିବେ, କାହାକୁ ଛାଡ଼ିବେ, ତାହାକୁ ନେଇ ଦ୍ୱନ୍ଦ୍ୱରେ ବିଜେଡି କର୍ମୀ, ଯାହାକୁ ନେଇ ଏବେ ଚର୍ଚ୍ଚାରେ ବିଷମକଟକ ବିଜେଡି ରାଜନୀତି। ରାୟଗଡ଼ା ଜିଲ୍ଲା ବିଷମକଟକ ସଦର ବ୍ଲକ ନେତାଜୀ କ୍ଲବର ନୂତନ କୋଠା ଉଦ୍ଘାଟନ ଅବସରରେ ରାଜ୍ୟସଭା ସାଂସଦ ମୁନା ଖାଁ ଓ ପୂର୍ବତନ ରାଜ୍ୟସଭା ସାଂସଦ ତଥା ବର୍ତ୍ତମାନର ଜିଲ୍ଲା ବିଜେଡି ସଭାପତି ଏନ୍ ଭାସ୍କର ରାଓଙ୍କୁ ଅତିଥି ଭାବେ ନିମନ୍ତ୍ରଣ କରାଯାଇଥିଲା। ହେଲେ ଏହି ଅବସରରେ ଜଗନ୍ନାଥ ସାରକାଙ୍କୁ ନିମନ୍ତ୍ରଣ କରାଯାଇଥିବା ସତ୍ତ୍ୱେ ସେ ଯୋଗ ନ ଦେଇଥିବାରୁ ଲୋକଙ୍କ ମଧ୍ୟରେ କ୍ଷୋଭ ଦେଖାଦେଇଥିବା କୁହାଯାଉଛି। ତେବେ ପୂର୍ବତନ ଜିଲ୍ଲା ସଭାପତି ସୁଧୀର ଦାସଙ୍କୁ ଏହି ଉଦ୍ଘାଟନ ସମାରୋହ ପାଇଁ କୁଆଡ଼େ ନିମନ୍ତ୍ରଣ ଦିଆଯାଇନଥିବା ଗୁଜବ ଜୋର ଧରିଛି। ଏହି କାରଣ ଯୋଗୁଁ ତାଙ୍କ ନିକଟତମ ସହଯୋଗୀ କୁହାଯାଉଥିବା ସାରକା ମଧ୍ୟ ଲୋକଙ୍କ ଭାବନାକୁ ହେୟ ମଣି ଅନୁପସ୍ଥିତ ରହିବା ଘଟଣା ବିଜେଡିରେ ସବୁ କିଛି ଠିକ୍ ନାହିଁ ବୋଲି ପ୍ରମାଣିତ କରୁଥିବା ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ତେବେ ଭାସ୍କର ସୁଧୀରଙ୍କ ଲଢ଼େଇ ମଧ୍ୟରେ କର୍ମୀଙ୍କ ଏକ ବିରାଟ ବଡ଼ ଦୁର୍ଗ ଏବେ ଦୋଛକିରେ ଥିବା ଦେଖିବାକୁ ମିଳିଛି। ସୁଧୀରଙ୍କ ସହ ପୂର୍ବତନ ମନ୍ତ୍ରୀ ଅନୁପସ୍ଥିତ ଥିବାରୁ ଏହି ଉଦ୍ଘାଟନରୁ ସୁଧୀର ଗୋଷ୍ଠୀ ଦୂରେଇ ଯାଇଥିଲେ। ଅନ୍ୟପଟେ ଭାସ୍କର ରାଓ ଅତିଥି ହୋଇଥିବାରୁ ଭାସ୍କର ଗୋଷ୍ଠୀ ଅତି ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ନିର୍ବାଚନ ଫଳାଫଳ ଆସିବା ପରଠାରୁ ସୁଧୀର ଦାସ ସାଂଗଠନିକ କ୍ଷେତ୍ରରେ ସକ୍ରିୟ ନଥିବା ଯୋଗୁଁ ତାଙ୍କ ସହଯୋଗୀ ବର୍ତ୍ତମାନ ଭାସ୍କର ରାଓଙ୍କ ଆଡ଼କୁ ଢଳୁଥିବା କୁହାଯାଉଛି। ଅନ୍ୟପଟେ ଆଜିର ଏହି ଉଦ୍ଘାଟନ ସମାରୋହରେ ଭାସ୍କରଙ୍କ ଉପସ୍ଥିତି ବିଜେଡି ରାଜନୀତିରେ ତାଙ୍କ ଦବଦବା ଆଜି ମଧ୍ୟ କାୟମ ଥିବା ରାଜନୀତିକ ବିଶେଷଜ୍ଞ ପ୍ରକାଶ କରିଛନ୍ତି। ଦୀର୍ଘ 25 ବର୍ଷର ରାଜନୀତି ଭିତରେ ନିଜ ପାଇଁ ପାର୍ଟି ଅଫିସ ଖଣ୍ଡେ ନିର୍ମାଣ କରିପାରିନଥିବା ବିଜେଡି ଦଳର ବିଷମକଟକ ବିଜେଡି ପାର୍ଟି ଅଫିସ ନିର୍ମାଣ ପାଇଁ 10 ଲକ୍ଷ ଟଙ୍କା ଦେବା ପାଇଁ ଆଜି ଭାସ୍କର ରାଓ ଘୋଷଣା କରିଥିବା ଜଣାପଡ଼ିଛି, ଯାହା ସୁଧୀରଙ୍କ ପାଇଁ ଏକ ଶକ୍ତ ଚାପୁଡ଼ା ବୋଲି କୁହାଯାଉଛି। ଅନୁପସ୍ଥିତି ନେଇ ପୂର୍ବତନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ପାଇଁ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କ ସହ ଯୋଗାଯୋଗ ହୋଇପାରିନାହିଁ। ଅନ୍ୟପଟେ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଥିବା ବେଳେ ବ୍ୟସ୍ତତା ଯୋଗୁଁ ଅନେକ ବ୍ୟକ୍ତି ବିଶେଷ ଅନୁପସ୍ଥିତ ଥିବା ପୂର୍ବତନ ଖଦି ବୋର୍ଡ ସଦସ୍ୟ ପୃଥ୍ୱୀରାଜ ସାହୁ ପ୍ରକାଶ କରିଛନ୍ତି। ତେବେ ଏହି ଅବସରରେ ଜିଲ୍ଲା ଉପସଭାପତି ତ୍ରିପତି ବାନାଗଡ଼ି, ବ୍ଲକ ବିଜେଡି ସଭାପତି ଦେବୀପ୍ରସାଦ ପଟ୍ଟନାୟକ, ଜ୍ୟୋତି ସାହୁ, ରବୀନ୍ଦ୍ରନାଥ ପଣ୍ଡା ପ୍ରମୁଖ ବିଜେଡି ନେତା ଉପସ୍ଥିତ ରହିଥିଲେ।
ଆଜିକୁ 38 ବର୍ଷ ହେଲା ଏଠାରେ ବିଷମକଟକରେ କିଛି ଯୁବକ ବନ୍ଧୁ ଅଳ୍ପ ସଂଖ୍ୟା ମାତ୍ରାରେ ଆରମ୍ଭ କରୁଥିଲେ ନେତାଜୀ ସୁଭାଷ କ୍ଲବ କରିବା ପାଇଁ। ସେତେବେଳଠୁ ମୁଁ ଦେଖି ଆସୁଛି, ସେମାନଙ୍କୁ ଦିନକୁ ଦିନ ଉତ୍ସାହ ବଢ଼ୁଛି, ତାଙ୍କର ମେମ୍ବର ସଂଖ୍ୟା ବଢ଼ୁଛି। ଆଜି 38 ବର୍ଷ ପରେ ଏଠାରେ ଗୋଟେ ତାଙ୍କର ଘର ବି କରିପାରୁଛନ୍ତି। ଏବଂ ମୁଁ ଏହା ଆହ୍ୱାନ କରିବି ପିଲାମାନଙ୍କୁ, ଆ ଭିତରେ କିଛି ରାଜନୀତି ନ ହଉ, ସବୁ ଦଳର ଲୋକ ଥାଆନ୍ତୁ, ସେବା କରନ୍ତୁ, କିଛି ଲୋକଙ୍କର ଭଲ କାମରେ ଏ ଯୁବକ ସଂଘ ଆଗକୁ ଆସିକରି କାମ କରନ୍ତୁ ଏବଂ ଆ ଭିତରେ କିଛି ଦ୍ୱନ୍ଦ୍ୱ ଉଦ୍ଦେଶ୍ୟ ନ ରହୁ, ସମସ୍ତଙ୍କର ଏକମତ ହେଇକରି ଲୋକ ସେବା କରିବାରେ ଆଗକୁ ବଢ଼ନ୍ତୁ ଏବଂ ସବୁବେଳେ ଆମର ସହଯୋଗ ରହିଛି, ରହିବ, ଆଗକୁ ମଧ୍ୟ ରହିବ। ଏତେ କହି ତୁମେ ଠିକ କଥା ମୁଁ ଠିକ ଉତ୍ତର ପାଇବ। ଯଦି ଆମେ ସମସ୍ତ ଲୋକଙ୍କ ସାଙ୍ଗରେ ଅଛୁ, ଲୋକ ଯଦି ଆମକୁ ସମସ୍ତେ ଭଲ ପାଉଛନ୍ତି, କିଏ ଟାଣିକିରି ଆଣିବେନି। ମୋର ଦେହ ଅସୁସ୍ଥ, ତାଙ୍କର ଗୋଟେ ଅନ୍ୟ କାମ ଅଛି, ତାଙ୍କର ଗୋଟେ ଜଣେ ତାଙ୍କ ଘରେ ଜଣେ ବନ୍ଧୁ ଏକ୍ସପାୟାର କରିଗଲେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ବହୁତ ଖୁସି ଲାଗୁଛି ଯେ ଅନେକ ଦିନ ପରେ ବିଷମକଟକ ମୁଁ ଆସିଛି। ତା ସାଙ୍ଗେ ସାଙ୍ଗେ ନେତାଜୀ ଯୁବକ ସଂଘର ଯେଉଁ ଯୁବକମାନେ ଆଜି ଉଦ୍ୟମ କରିକରି ଏତେ ସୁନ୍ଦର ଏ ହଲ୍ଟା ଆଜି ତିଆରି ହେଇଛି, ତାଙ୍କର କ୍ଲବ ଘରଟା ତିଆରି ହେଇଛି। ଏ ଉଦ୍ଘାଟନ ସଭାରେ ମୋତେ ଡାକିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆମ ସାଙ୍ଗରେ ଆମର ବଡ଼ ଭାଇ, ଆମର ଜିଲ୍ଲା ସଭାପତି, ପୂର୍ବତନ ସାଂସଦ ଭାସ୍କର ରାଓ ମହାଶୟ ବି ଅଛନ୍ତି। ବହୁତ ଖୁସି ଲାଗିଲା ଆଜି ଅନେକ ଦିନ ପରେ ଆସିକରି। ମୁଁ ଆଶା କରିବି ଯେ ଏଇ ଯୁବକମାନେ ଯେଉଁମାନେ ଉଦ୍ୟମ କରିକି ଏତେ ଦୂରକୁ ନେଇଛନ୍ତି, ସେମାନେ ଏଇ କ୍ଲବଟାକୁ ଆଗକୁ ନିଅନ୍ତୁ।
ଆଜି ନେତାଜୀ ସୋସିଆଲ କଲଚରାଲ ସ୍ପୋର୍ଟିଂ କ୍ଲବର ଆଜି ନୂତନ ଗୃହଟା ଉଦ୍ଘାଟନ ହେଇଛି। ଏ ପରିପ୍ରେକ୍ଷୀରେ ମଧ୍ୟ ଗୋଟେ ବ୍ଲଡ଼ କ୍ୟାମ୍ପର ଆୟୋଜନ କରାଯାଇଛି। ବ୍ଲଡ଼ କ୍ୟାମ୍ପର ଆୟୋଜନ ଆମର ଏଟା ବ୍ଲଡ଼ କ୍ୟାମ୍ପ ତ ଆୟୋଜନ କରୁଛୁ। ଏଟା 1988, 1988 89 ମସିହାରେ ଯେତେବେଳେ ଆମର ଏଇ କ୍ଲବଟି ଆମେ ପ୍ରଥମେ ତିଆରି କରିଥିଲୁ, ସେତେବେଳେ ଗୋଟେ ସ୍ଲୋଗାନ ଆମର ଥିଲା, ନେତାଜୀ ସୁଭାଷ ବୋଷଙ୍କର ଗୋଟେ ସ୍ଲୋଗାନ ଥିଲା ଯେ ମୋତେ ରକ୍ତ ଦିଅ, ମୁଁ ତୁମକୁ ଦେବି ସ୍ୱାଧୀନତା। ସେତେବେଳେ ଆମର ସବୁ ସଦସ୍ୟମାନେ ଗୋଟେ ବ୍ରତୀ ହେଇଥିଲେ, ଆମେ ରକ୍ତଦାନ କରିବୁ ଏବଂ ଜୀବନ ବଞ୍ଚେଇବୁ। ସେଇ ଦିନଠାରୁ ଅନବରତ ଭାବରେ ଆମର ପିଲାମାନେ, ଆମ ସଂସଦର ସମସ୍ତ ସଦସ୍ୟ ଏବଂ ବାହାର ଲୋକମାନଙ୍କୁ ମଧ୍ୟ ଆମେ ସଂଗୃହୀତ କରିକି ସବୁବେଳେ ବ୍ଲଡ଼ ଦେଇ ଆସିଛୁ। ଏବଂ ଯେଉଁ ଖ୍ରୀଷ୍ଟିଆନ ହସ୍ପିଟାଲଟା ଅଛି, ଏଠି ବହୁତ ସମୟରେ ସିକଲ ସେଲ୍ ରୋଗୀ ହେଲା, ଗର୍ଭବତୀ ମହିଳାମାନେ ହେଲା ଏବଂ ବିଭିନ୍ନ ରୋଗୀ ଆକ୍ସିଡେଣ୍ଟ ସମୟରେ ଯେଉଁଭଳି ଆସନ୍ତି ପେସେଣ୍ଟମାନେ, ସମସ୍ତଙ୍କୁ ଗୋଟେ ଆମର ବ୍ରତ ଥିଲା ରକ୍ତ ଦେବା ପାଇଁ। ଏବଂ ସେଇ ପରିପ୍ରେକ୍ଷୀରେ ଆଜି ଯେହେତୁ ଆମର ନୂତନ ଗୃହଟି ଉଦ୍ଘାଟନ ହେଲା, ସେ ନୂତନ ଗୃହ ପାଇଁ ଆମର ଏଠି ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମଟି ଆମେ କରିଛୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।